କ'ଣ ଆପଣଙ୍କ ନାଁ?
କୃଷ୍ଣ ବେହେରା।
କୃଷ୍ଣ ବେହେରା। ଆପଣ ଯେଉଁ ସି ଫୁଡ଼୍ କାମ ଇଏ କରୁଛନ୍ତି, କହିଲେ କ'ଣ ସବୁ କରୁଛନ୍ତି?
ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଚାଉମିନ, ରୋଲ, ଭେଟକି ମାଛ, ବାଙ୍ଗଡ଼ା ମାଛ, ତାପସ, ଖଇରା, ଇଲିଶ, ପାରା ଇଲିଶ, ପାରେଇ, ମ୍ୟାକ୍ରେଲ, ବାନ୍ଦା।
କ'ଣ କ'ଣ ମାଛ ସବୁ ବିକୁଛନ୍ତି? ଏସବୁ ପୁରୀ ସମୁଦ୍ରର?
ସବୁ ପୁରୀ ସମୁଦ୍ରର।
ଆଉ ୟାକୁ କିଏ ଖାଉଛନ୍ତି?
ଲୋକ ଖାଉଛନ୍ତି ଆଜ୍ଞା।
ନାଇଁ, ଲୋକମାନେ କିଏ?
ଲୋକ, ପର୍ଯ୍ୟଟକ।
ଯେଉଁମାନେ ସବୁ ଆସୁଛନ୍ତି, ଯାତ୍ରୀମାନେ।
ବାହାରୁ ଯାତ୍ରୀମାନେ ଖାଉଛନ୍ତି।
କେତେବେଳେ ଦୋକାନ ଆରମ୍ଭ କରୁଛନ୍ତି?
2ଟାରୁ ରାତି 10ଟା।
ରାତି 10ଟା ଆରମ୍ଭ ହେଉଛି। ଆଚ୍ଛା, ବାଲକୋନି ତାପରେ ପ୍ରବାସୀ ଓଡ଼ିଆ। ମୁଁ କରିବି, ସମସ୍ତଙ୍କର ଇଣ୍ଟରଭ୍ୟୁ କରିବି। ପ୍ରବାସୀ ନା? ହଁ, PRABASI, ପ୍ରବାସୀ ଓଡ଼ିଆ, SI O Odia ତ ODIA। ଦେଖନ୍ତୁ, ମୋତେ ହଳଦିଆ ଆମ ୟେଲୋ ବ୍ରାଣ୍ଡେଡ଼। ହଁ। ଟିକେ ଫ୍ରି ହେଲେ ମୋତେ ଟିକେ ମାଛ ଦେଖେଇଦେବେ। ଦିଅନ୍ତୁ, ଦିଅନ୍ତୁ। ମାନେ ଯେଉଁ ଚିଙ୍ଗୁଡ଼ି ଫ୍ରାଏ କରୁଛନ୍ତି, କେତେ ଦାମ?
ପ୍ଲେଟ୍ ଅଛି, 200 ଅଛି, 300 ଅଛି, 100 ଅଛି, ସବୁ ଅଲଗା ଅଲଗା ଅଛି।
ଆପଣ କ'ଣ କରୁଛନ୍ତି?
ବର୍ତ୍ତମାନ 100 ରହୁଛି।
କେତେଟା 100 ଅଛି?
4 ପିସ୍ ବାଲା ଅଛି, 5 ପିସ୍ ବାଲା, ଏଇଟା 4 ପିସ୍ ବାଲା ହେଉଛି।
ନାଇଁ। କ'ଣ ଆପଣଙ୍କ ନାଁ?
ପ୍ରକାଶ ମହାନ୍ତି।
କେଉଁଠୁ ଆସିଛନ୍ତି?
ବିନିକା, ସୋନପୁର।
ସୋନପୁର। ତ ଆପଣ ଏଠି ସି ଫୁଡ଼୍ ଖାଉଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ କହିଲେ। କଙ୍କଡ଼ା ଖାଉଛନ୍ତି ନା?
ସି ଫୁଡ଼୍ ବହୁତ ବଢ଼ିଆ ଲାଗୁଛି। ଖାଇବା ପାଇଁ ଆସନ୍ତୁ, ପୁରୀ ବେଷ୍ଟ।
କ'ଣ ଖାଉଛନ୍ତି ଆପଣ?
ମୁଁ କଙ୍କଡ଼ା ଫ୍ରାଏ ଖାଉଛି।
କଙ୍କଡ଼ା ଫ୍ରାଏ ଖାଉଛନ୍ତି। ଆପଣ କେବେ ଆସିଲେ ଏଠିକି?
ଆଜି ଆସିଛି।
ଆପଣ ରଥଯାତ୍ରାକୁ ଆସିନଥିଲେ, ବୁଲିବାକୁ ଆସିଛନ୍ତି?
ହଁ, ବୁଲିବାକୁ ଆସିଛି।
ଆଚ୍ଛା, କେତେ ଦିନ ରହିବେ?
ମୁଁ ଆଜି ଦିନଟା ରହିକି କାଲି ଭୁବନେଶ୍ୱରରେ ବୁଲିବାର ଅଛି।
ଆଚ୍ଛା, ସୋନପୁର ଆସିଛନ୍ତି। କ'ଣ ନାଁ ଆପଣଙ୍କର?
ସ୍ୱାଗତ ପ୍ରଧାନ।
ସ୍ୱାଗତ ଆପଣ ସୋନପୁର ଆସିଛନ୍ତି?
ପ୍ରଧାନ। ସୋନପୁର ଅଛି।
କଙ୍କଡ଼ା ଖାଉଛନ୍ତି?
କଙ୍କଡ଼ା ଖାଉଛି।
କେମିତି କ'ଣ ଟେଷ୍ଟ କଙ୍କଡ଼ାର?
ଟେଷ୍ଟଟା ୟୁନିକ୍ ଲାଗିଲା। ଫାଷ୍ଟ ଟ୍ରାଏ କଲି, ୟୁନିକ୍ ଲାଗିଲା, କ୍ରିସ୍ପି ଅଛି ଆଉ ଟେଷ୍ଟଟା ବି ବହୁତ ଭଲ ଅଛି।
आपका नाम क्या है?
My name is Nishikant Bhagat. I am from Jharkhand.
अच्छा,
First time मैंने केकड़ा खाया, ताज़ा ताज़ा बना के दिया, बहुत टेस्टी लगा।
आपका नाम क्या है?
मेरा नाम रेखा उरांव है। रेखा उरांव। मैं झारखंड से हूँ।
झारखंड से आया?
हाँ, मेरा फर्स्ट टाइम है यहाँ।
तो हाँ?
पूरी फर्स्ट टाइम आया।
फर्स्ट टाइम आया।
हाँ।
सी फूड टेस्ट किया?
हाँ, बहुत अच्छा लगा यहाँ।
बहुत अच्छा लगा। क्या आपका नाम?
रोशनी टोप्पो।
कहाँ से आया?
मैं झारखंड से आई हूँ।
ତ ଏଠି ସବୁ କ'ଣ ସବୁ ଟେଷ୍ଟ ଲୋକଙ୍କର, ଯେଉଁମାନେ ଆସୁଛନ୍ତି ଖାଇବା ପାଇଁକି?
ଚିଙ୍ଗୁଡ଼ି, ମାଛ, କଙ୍କଡ଼ା, ଏଇ ତିନିଟା ତ ଆମର ଫେମସ୍ ଏଠି।
ଚିଙ୍ଗୁଡ଼ି, ମାଛ, କଙ୍କଡ଼ା। ଟିକେ ରେଟ୍ କହିଲେ କ'ଣ ଚିଙ୍ଗୁଡ଼ିର?
ପ୍ଲେଟ୍ 100 ରହିବ।
ଦେଖେଇ ପାରିବେ?
ଆଜ୍ଞା, ଦେଖୁନାହାନ୍ତି, ପ୍ଲେଟ୍ 100 ରହିବ। ଏ ବଡ଼ ସାଇଜ୍ଟା ରହିବ, 2 ପିସ୍ ରହିବ।
କେତେ?
100 ଟଙ୍କା।
ଆଉ ଚିଙ୍ଗୁଡ଼ି, ମାଛ?
ମାଛ ଅଛି 50, 60, 80, ପାମ୍ପଲେଟ୍ ଅଛି, ଭେଟକି ଅଛି।
2 ମିନିଟ୍ ଦେଖେଇ ଦିଅ ନା।
ଚାଲୁନାହାନ୍ତି।
बताइए, ये ମାଛ କେତେ ଦାମ? ହାତ ଦେଖେଇ କୁହ। ଏ କଙ୍କଡ଼ା ଦାମ କେତେ?
କଙ୍କଡ଼ାଟା ଆସିବ 2 ପିସ୍ 100 ଟଙ୍କା।
2 ପିସ୍ 100 ଟଙ୍କା।
ବଡ଼ କଙ୍କଡ଼ା।
ହଁ, ଇଏ?
ଇଏ ଆସିବ 150 ଟଙ୍କା।
ଇଏ ବଡ଼ ମାଛ?
ବଡ଼ ମାଛ।
ଗୋଟା 150 ଟଙ୍କା।
ଗୋଟା।
ଆଚ୍ଛା।
ପାମ୍ପଲେଟ୍ ଆସିବ।
କେତେ?
ରୂପଚାନ୍ଦ, ଏଇଟା ଆସିବ 150 ଟଙ୍କା।
ପାମ୍ପଲେଟ୍ 150 ଟଙ୍କା।
ମୁଁ ସାଇଜ ମୁଁ ଖାଇବି। ଏଇଟା ଆସିବ 150 ଟଙ୍କା।
ଏଇଟା କ'ଣ ପାମ୍ପଲେଟ୍?
ଏଇଟା ରୂପଚାନ୍ଦ ପାମ୍ପଲେଟ୍।
କ'ଣଟା?
ରୂପଚାନ୍ଦା ପାମ୍ପଲେଟ୍।
ରୂପଚାନ୍ଦ ପାମ୍ପଲେଟ୍।
ଏଇଟା ଆସିବ ବାଙ୍ଗଡ଼ା ଆସିବ।
କେତେ?
ପାରି ଇଲିଶ ଆସିବ 100 ଟଙ୍କା ପିସ୍।
ଆଉ ଇଏ?
ଏଇଟା ପାରି ଇଲିଶ ଗୋଟେ।
କେତେ? 100 ଟଙ୍କା।
ଭାଇ, ଟେଷ୍ଟ ପକୋଡ଼ା।
ହଁ, ଚିଙ୍ଗୁଡ଼ି ଇଏ ଏଇଟା?
ପ୍ଲେଟ୍ 100 ଟଙ୍କା।
ଆଉ ଇଏ?
ଏଇଟା ଆସିବ 8 ପିସ୍ଟା 100 ଆସିବ। ଏଇଟା 10 ପିସ୍ଟା 100 ଆସିବ। ଏ ମିଡ଼ିୟମ୍ ସାଇଜ୍ଟା ଏଇଟା ବେନାଇ ଫ୍ରଣ୍ଟ ଆସିବ।
ଆଚ୍ଛା।
ଆଜ୍ଞା, ଏଇଟା ଟାଇଗର ଫ୍ରଣ୍ଟ ଆସିବ, 5 ପିସ୍ 100।
ଆଉ ଇଏ?
ଇଏ ଆସିବ ଗଲଦା ଆସିବ, ବଡ଼ଟା ଆସିବ। ଏଇଟା ଅଛି 2 ପିସ୍ 100 ଟଙ୍କା ଆସିବ।
2 ପିସ୍ 100 ଟଙ୍କା। ନାଁ କ'ଣ?
ଦୀପକ ପ୍ରଧାନ।
ଦୀପକ ପ୍ରଧାନ। କେବେଠୁ ଦୋକାନ କଲଣି?
7-8 ବର୍ଷ ହେଇଗଲା।
କ'ଣ ସବୁ ଏଠି ବିକ୍ରି କରୁଛ?
Sea food.
Sea food କ'ଣ କ'ଣ ବେଶ ଡିମାଣ୍ଡ ଅଛି?
ମାଛ ଅଛି, ଚିଙ୍ଗୁଡ଼ି ଅଛି, କଙ୍କଡ଼ା ଅଛି।
ଇଏ ହେଉଛି ବହୁତ ଡିମାଣ୍ଡ ଏଠି।
ଡିମାଣ୍ଡ।
କିଏ ସବୁ ଖାଇବାକୁ ଆସୁଛନ୍ତି?
ବାହାର ଟୁରିଷ୍ଟ ଅଛନ୍ତି, ଲୋକାଲ ଲୋକ ଅଛନ୍ତି।
ଟୁରିଷ୍ଟ ମାନଙ୍କର ବହୁତ ଡିମାଣ୍ଡ।
ବହୁତ ଡିମାଣ୍ଡ।
ଆଚ୍ଛା।
ସି ବିଚ୍ରେ।
ଆଉ ମାନେ କେତେବେଳେ ଆସୁଛ, ଦୋକାନ ଖୋଲୁଛ, କେତେବେଳେ ଯାଉଛ?
3ଟାରେ ଖୋଲୁଛୁ। 10ଟାରେ ଯାଉଛୁ।
3ଟାରେ ଖୋଲୁଛ, 10ଟା ଯାଉଛ। तो अभी बताओ, थोड़ा फ्री हो गया, बताओ ତ ଏଠି ସବୁ କ'ଣ ସବୁ ଟେଷ୍ଟ ଲୋକଙ୍କର ଯେଉଁମାନେ ଆସୁଛନ୍ତି ଖାଇବା ପାଇଁକି?
ଚିଙ୍ଗୁଡ଼ି, ମାଛ, କଙ୍କଡ଼ା, ଏଇ ତିନିଟା ତ ଆମର ଫେମସ୍ ଏଠି।
ଚିଙ୍ଗୁଡ଼ି, ମାଛ, କଙ୍କଡ଼ା। ଟିକେ ରେଟ୍ କହିଲେ କ'ଣ ଚିଙ୍ଗୁଡ଼ିର?
ପ୍ଲେଟ୍ 100 ରହିବ।
ଦେଖେଇ ପାରିବେ?
ଆଜ୍ଞା, ଦେଖୁନାହାନ୍ତି, ପ୍ଲେଟ୍ 100 ରହିବ। ଏ ବଡ଼ ସାଇଜ୍ଟା ରହିବ, 2 ପିସ୍ ରହିବ।
କେତେ?
100 ଟଙ୍କା।
ଆଉ ଚିଙ୍ଗୁଡ଼ି, ମାଛ?
ମାଛ ଅଛି 50, 60, 80, ପାମ୍ପଲେଟ୍ ଅଛି, ଭେଟକି ଅଛି।
2 ମିନିଟ୍ ଦେଖେଇ ଦିଅ ନା।
ଚାଲୁନା। ଏ ନ୍ୟୁଜ୍ ଚ୍ୟାନେଲ୍।
बताइए, ये ମାଛ କେତେ ଦାମ? ହାତ ଦେଖେଇ କୁହ। ଏ କଙ୍କଡ଼ା ଦାମ କେତେ?
କଙ୍କଡ଼ାଟା ଆସିବ 2 ପିସ୍ 100 ଟଙ୍କା।
2 ପିସ୍ 100 ଟଙ୍କା।
ବଡ଼ କଙ୍କଡ଼ା।
ହଁ, ଇଏ?
ଇଏ ଆସିବ 150 ଟଙ୍କା।
ଇଏ ବଡ଼ ମାଛ?
ବଡ଼ ମାଛ।
ଗୋଟା 150 ଟଙ୍କା।
ଗୋଟା।
ଆଚ୍ଛା।
ପାମ୍ପଲେଟ୍ ଆସିବ।
କେତେ?
ରୂପଚାନ୍ଦ, ଏଇଟା ଆସିବ 150 ଟଙ୍କା।
ପାମ୍ପଲେଟ୍ 150 ଟଙ୍କା।
ମୁଁ ସାଇଜ ମୁଁ ଖାଇବି। ଏଇଟା ଆସିବ 150 ଟଙ୍କା।
ଏଇଟା କ'ଣ ପାମ୍ପଲେଟ୍?
ଏଇଟା ରୂପଚାନ୍ଦ ପାମ୍ପଲେଟ୍।
କ'ଣଟା?
ରୂପଚାନ୍ଦା ପାମ୍ପଲେଟ୍।
ରୂପଚାନ୍ଦ ପାମ୍ପଲେଟ୍।
ଏଇଟା ଆସିବ ବାଙ୍ଗଡ଼ା ଆସିବ।
କେତେ?
ପାରି ଇଲିଶ ଆସିବ 100 ଟଙ୍କା ପିସ୍।
ଆଉ ଇଏ?
ଏଇଟା ପାରି ଇଲିଶ ଗୋଟେ।
କେତେ? 100 ଟଙ୍କା।
ଭାଇ, ଟେଷ୍ଟ ପକୋଡ଼ା।
ବଢ଼ିଆ। ତମ ନାଁ କ'ଣ?
ମୋ ନାଁ ଗୌତମ ମହାରଣା।
ଗୌତମ ମହାରଣା, କୋଉଠୁ ଆସିଛ?
ଆମେ ପୁରୀରୁ ଆସିଛୁ।
କ'ଣ ମାନେ ସି ଫୁଡ୍ ଖାଇଛ?
ତାଠୁ ଆମେ ଚାଟ୍ ଖାଇଛୁ।
ମାଛ କ'ଣ ଖାଇଛ?
ମାଛ ଏବଂ ଚୁଙ୍ଗୁଡ଼ି ଖାଇଛୁ।
ଚୁଙ୍ଗୁଡ଼ି ଖାଇଛ?
ଆଜ୍ଞା।
କେମିତି କ'ଣ ଟେଷ୍ଟ ଆସିଲା?
ଟେଷ୍ଟ ଭଲ ଆସିଲା।
ପୁରୀ ଘର, ଏଠି କାହିଁ ଆସି ଖାଇଛ?
ପୁରୀ ଘର, ଆମେ ଆସିଛୁ ଫ୍ୟାମିଲି ନେଇକି, କୁଣିଆ ବନ୍ଧୁ ରିଲେଟିଭ୍ ଆସିଛନ୍ତି, ରିଲେଟିଭ୍ ସାଥେ ନେଇକି ଆସିଛୁ।
ଖାଇଛ?
ଆଜ୍ଞା।
ଠିକ୍ ଅଛି, ଭଲ ଲାଗିଲା?
ଜୟ ଜଗନ୍ନାଥ, ଆଜ୍ଞା।
କ'ଣ ମାନେ କେମିତି ଲାଗିଲା?
ଟେଷ୍ଟ ତ ଏମାନଙ୍କର ବହୁତ ଆଚ୍ଛା, ମାନେ ବଢ଼ିଆ ପୁରା ହୁଏ ଆମର ପୁରୀ ଡିଷ୍ଟ୍ରିକ୍ଟରେ, ବହୁତ ବଢ଼ିଆ ଖାଇବା ତାଙ୍କର। ଏମିତି ବି ଚୁଙ୍ଗୁଡ଼ି, ଚିକେନ୍ ଆଉ ଆମର ଯେଉଁ ଶୁଖୁଆ, ଆମର ଇଏ ତରକାରୀ ଶୁଖୁଆ ବହୁତ।
ବଡ଼ ପାଟିରେ କହୁନ।
ବହୁତ ଶୁଖୁଆ, ଆମର ଚିକେନ୍ ପକୋଡ଼ା ସବୁ ପୁରା ଆଚ୍ଛା, ବଢ଼ିଆ।
ନାଇଁ, ସି ଫୁଡ୍ ମାଛର କ'ଣ କେମିତି ଲାଗିଲା?
ମାଛରେ ତ ଆମର ହୁଏ ଚୁଙ୍ଗୁଡ଼ି, କଙ୍କଡ଼ା, ଏ ଯେଉଁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଆମେ ସବୁ ଖାଇଛୁ ଏତିକି। ଆଉ ଟେଷ୍ଟ ଆମେ ସବୁ ରିଲେଟିଭ୍ ସଦାବେଳେ ବି ଆମେ ଆସୁଛୁ, କଲେଜ ଆସିଲେ ଆମେ ସବୁ ଇଏ ହେଉଛି।
କେଉଁ କଲେଜରେ ପଢ଼ୁଛ?
ଏଇନା +3।
ଏସ୍ଏସ୍ କଲେଜରେ। ଏଠିକି ଆସୁଛ, ସାଙ୍ଗମାନେ ମିଶି ଖାଅ?
ଆମେ ସାଙ୍ଗମାନେ ମିଶି ଖାଉଛୁ ଆମେ ପ୍ରାୟ ଦହିବରା ଫହିବରା ସବୁ।
ହଁ, ତମେ ଦବ। ଇଏ ମାଛ ରେଟ୍, ଇଏ କ'ଣ କଙ୍କଡ଼ା ରେଟ୍ କେତେ?
50 ଟଙ୍କା ପିସ୍।
ଆଉ ଇଏ ପିସ୍?
40 ଟଙ୍କା।
40 ଟଙ୍କା। ଆଉ ଇଏ?
50 ଟଙ୍କା ପିସ୍।
ଇଏ?
50।
ଇଏ?
100 ଟଙ୍କା ପିସ୍।
ଆଉ ଇଏ ମାଛ ସବୁ କଞ୍ଚା ମାଛ?
କଞ୍ଚା ମାଛ ଆସିବ, ଏଇଟା 200 ଟଙ୍କା ଆସିବ, ଏଇଟା ସବୁ 150 ଟଙ୍କା ଆସିବ, ଏଇଟା 80 ଟଙ୍କା ଆସିବ, ଏଇଟା 100 ଟଙ୍କା ଆସିବ।
ଆଉ ଇଏ କଙ୍କଡ଼ା, ବଡ଼ କଙ୍କଡ଼ା?
150 ଆସିବ, ଗୋଟେ 80 ଆସିବ।
ଗୋଟାକୁ 80, ଦୁଇଟା ଆସିବ ଗୋଟାକରେ। ଆଉ ଇଏ ଚୁଙ୍ଗୁଡ଼ି?
ତିନି ପିସ୍ 100 ଟଙ୍କା।
ଆଉ ଇଏ ଚୁଙ୍ଗୁଡ଼ି?
ସେ ଏକା।
ସମୁଦ୍ର ନା, ସମୁଦ୍ରରୁ ମାନେ ସକାଳୁ ଆଣନ୍ତି ନା କେମିତି କ'ଣ ଆଣନ୍ତି ମାଛ?
ମାର୍କେଟରୁ। ମାର୍କେଟରୁ କିଣିକି ଆଣୁ।
ମାର୍କେଟରୁ କିଣିକି ଆଣନ୍ତି, ତାପରେ ଆଣିକି ଏଠି ଇଏ କରନ୍ତି।
ବନାନ୍ତି।
ଇଏ କ'ଣ ଲେପ ଦେଉଛନ୍ତି?
ଏ ଯେଉଁ କ'ଣ ଯେଉଁ ରେଡ଼୍ କ'ଣ ଦେଉଛନ୍ତି ମସଲା?
କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲେକ୍ସ ଦେଉଛନ୍ତି, କର୍ଣ୍ଣଫ୍ଲେକ୍ସ।
ଅଦା ରସୁଣ ପେଷ୍ଟ।
ତାକୁ ରଖୁଛନ୍ତି, ତାପରେ ଫ୍ରାଏ କରିକି ଦେଉଛନ୍ତି। ଆଉ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି?
3ଟାରେ ଆଉଛି, 10ଟାରେ ଯାଉଛି।
3ଟାରେ ଆସୁଛନ୍ତି, 10ଟାରେ ଯାଉଛନ୍ତି। ଇଏ ଗୋଟେ ପଟେ ଅନ୍ଧାର ରାତି ଆଉ ସି ବିଚ୍ରେ ଲୋକମାନେ ଘୁରୁଛନ୍ତି, ଆଉ ଅନ୍ୟପଟେ ସି ଫୁଡ଼ର ଷ୍ଟଲ୍ ଲାଗିଛି। ଆଉ ଏ ଯେଉଁ ଷ୍ଟଲ୍ରେ ଅନେକ ଲୋକ ଏନ୍ଜୟ କରୁଛନ୍ତି। ଆସନ୍ତୁ ଦେଖିବା ପୁରୀର ସି ଫୁଡ଼୍ ଷ୍ଟଲ୍ ଏଠାରେ। ପ୍ରୋବ୍ଲେମ୍। ସି ଫୁଡ଼୍ ବିଜନେସ୍ ପୁରୀର ବେଶ ଭଲ ଚାଲିଛି। ଆଉ ଏକୁ ଆହୁରି ସରକାର ୟାକୁ ଅଧିକ ଭଲ ଭାବରେ ଡେଭଲପ୍ କରିପାରିଲେ ଆହୁରି ଭଲ ଚାଲନ୍ତା। ଏଠାର ମାଛ, ଏଠାର କଙ୍କଡ଼ା ଆଉ ଏଠାର ଚିଙ୍ଗୁଡ଼ି ବେଶ କ୍ୱାଲିଟି ପ୍ରଦ। ଆଉ ଏକୁ ଆହୁରି ଭଲ ଭାବରେ ସି ଫୁଡ଼୍ ବିଜନେସ୍କୁ ପୁରୀରେ ଉନ୍ନତ କରାଯାଇପାରନ୍ତା।